ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବିଜୁ ଜନତା ଦଳରେ ଯାହା ସାମ୍ପ୍ରତିକ ଘଟି ଚାଲିଛି, ସାମ୍ପ୍ରତିକ ଯେଉଁ ସବୁ ଘଟଣା ଘଟୁଛି, ତାକୁ ନେଇକି ଅନେକ ପ୍ରଶ୍ନ ଆମକୁ ପଚରାଯାଉଛି। ଅନେକ ପ୍ରଶ୍ନ କରୁଛନ୍ତି ଯେଉଁମାନେ ଗୁମର କଥାର ନିୟମିତ ଦର୍ଶକ, ଯେଉଁମାନେ ଶ୍ରୋତା, ଯେଉଁମାନେ ନିର୍ଭୟକୁ ଭଲ ପାଆନ୍ତି। ଅନେକ ମୋଟାମୋଟି ଭାବେ ସେ ପ୍ରଶ୍ନକୁ ଆମେ ଯଦି ଭାଗ କରିଦେବୁ ତିନିଟା ପଏଣ୍ଟ। ଯେଉଁ ବିବାଦ ସୃଷ୍ଟି ହେଇଛି ତା ଥମିଯିବ କି? ଏକ। ଦୁଇ, କିଏ ଭାରି ପଡ଼ିବେ? ପାଣ୍ଡିଆନ ଭାରି ପଡ଼ିବେ ନା ପାଣ୍ଡିଆନ ବିରୋଧୀ ଭାରି ପଡ଼ିବେ? ତିନି, ସତରେ କ'ଣ ବିଜୁ ଜନତା ଦଳର ବିଭାଜନ ହେବ କି? ମୋଟାମୋଟି ଭାବେ ଏଇ ଯେଉଁ ତିନିଟି ପ୍ରଶ୍ନ ଉପରେ ଆମେ ଯଦି ଅନାସକ୍ତ ତର୍ଜମା ବା ପର୍ଯ୍ୟାଲୋଚନା କରିବୁ, ତାହେଲେ କ'ଣ କ'ଣ ବାହାରିବ? ଆଜିର ପ୍ରସଙ୍ଗ ଏକଦମ ସରଳ ପ୍ରସଙ୍ଗଟିଏ ଯେ କ'ଣ ଘଟିପାରେ ବା ଭବିଷ୍ୟତ କ'ଣ ଅପେକ୍ଷା କରି ରହିଛି ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ, ପାଣ୍ଡିଆନକୁ। ଭବିଷ୍ୟତ କ'ଣ ଅପେକ୍ଷା କରି ରହିଛି ତା ପେଟରା ଭିତରେ, ବିଜୁ ଜନତା ଦଳ ପାଇଁ କ'ଣ ରଖିଛି ସମୟ ଏବଂ ଭବିଷ୍ୟତ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ ଯାହା ଘଟିଲା, ରାଜ୍ୟସଭା ଭୋଟିଂ ପରେ ପରେ ଯାହା ସବୁ ଘଟି ଚାଲିଛି, ଘଟୁଛି, ଏହା ପ୍ରଥମ ଘଟଣା ନୁହେଁ। ମୁଁ ଆପଣଙ୍କୁ ବୁଝେଇ ଦିଏ, ଏହା ପ୍ରଥମ ଘଟଣା ନୁହେଁ। ଆଗରୁ ମଧ୍ୟ ଦିଲ୍ଲୀରେ ସମାନ ଘଟଣା ଘଟିଛି। ଦିଲ୍ଲୀ ସରକାରଙ୍କ ପାଇଁ ନୁହେଁ କି ଅନ୍ୟ କାହା ପାଇଁ ନୁହେଁ, ବିଜୁ ଜନତା ଦଳ ଆଗରୁ ମଧ୍ୟ ଏଭଳି ଏକ ସଙ୍କଟରେ ପଡ଼ି ସାରିଛି। କିନ୍ତୁ ଡିଫରେନ୍ସ ହେଉଛି ବହୁତ ବଡ଼। ବୁଝେଇ ଦେଉଛି। 2002 ସେପ୍ଟେମ୍ବର ମାସରେ, ଆପଣ ମନେ ରଖିଥାନ୍ତୁ, 2002 ସେପ୍ଟେମ୍ବର ମାସରେ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟିରେ ଡିଭିଜନ ହେଲା, ବିଶେଷତଃ ଲୋକସଭାରେ। ଲୋକସଭାରେ ତାଙ୍କର ବହୁତ ଷ୍ଟ୍ରେଙ୍ଗ ଥିଲା। ସେତେବେଳେ ବାଚସ୍ପତି ଥିଲେ ମନୋହର ଯୋଶୀ। ମନେ ରଖିଥାନ୍ତୁ, ମନୋହର ଯୋଶୀ, ସିଏ ହେଉଥିଲେ ଶିବସେନାର। ବିଜୁ ଜନତା ଦଳର ସାଂସଦମାନେ ଚିଠି ଲେଖିଲେ ଯେ ଆମର ଲୋକସଭାରେ ଡିଭିଜନ ହେଇଗଲା, ଗୋଟିଏ ଗୋଷ୍ଠୀ। ଦେଖନ୍ତୁ, ପ୍ରସନ୍ନ ପାଟଶାଣୀ, ପ୍ରଭାତ ସାମନ୍ତରାୟ, କୁମୁଦିନୀ ପଟ୍ଟନାୟକ, ଜଗନ୍ନାଥ ମଲ୍ଲିକ, ପ୍ରସନ୍ନ ଆଚାର୍ଯ୍ୟ, ଭର୍ତ୍ତୃହରି। କେତେ ଜଣ ହେଲେ? ପ୍ରସନ୍ନ ପାଟଶାଣୀ, ପ୍ରଭାତ ସାମନ୍ତରାୟ, କୁମୁଦିନୀ ମଲ୍ଲିକ, ଜଗନ୍ନାଥ ମଲ୍ଲିକ, ପ୍ରସନ୍ନ ଆଚାର୍ଯ୍ୟ, ଭର୍ତ୍ତୃହରି ମହତାବ, 6 ଜଣ। ତାଙ୍କର ବୋଧେ 9 ଜଣ କେତେ କ'ଣ ଥିଲେ କି କ'ଣ, 9 10 ଜଣ, 6 ଜଣ ବିଜୁ ଜନତା ଦଳ ସାଂସଦ ଗୋଟିଏ ଚିଠି ଲେଖିଲେ ବାଚସ୍ପତି ମନୋହର ଯୋଶୀଙ୍କୁ ଯେ ଆମର ଏହି ଗୋଷ୍ଠୀକୁ ଆପଣ ମାନ୍ୟତା ଦିଅନ୍ତୁ, ଆମର ଏହି ଗୋଷ୍ଠୀକୁ ମାନ୍ୟତା ଦିଅନ୍ତୁ, ବିଭାଜିତ ହେଇଗଲା। ବିଜୁ ଜନତା ନୂଆ ଦଳ ଗଠନ ନାହିଁ, ନୂଆ ଦଳ। ସେମାନେ ଆଶା କରିଥିଲେ ଯେ ଯେହେତୁ ସଂଖ୍ୟାଗରିଷ୍ଠ ସାଂସଦଙ୍କ ସମର୍ଥନ ଅଛି, ସେ ଯେଉଁ ଚିଠି ଲେଖିଲେ ସେଥିରେ ଲେଖାଯାଇଥିଲା ଭର୍ତ୍ତୃହରି ମହତାବଙ୍କୁ ବ୍ରଜକିଶୋର ତ୍ରିପାଠୀଙ୍କ ସ୍ଥାନରେ, ସେ ମନ୍ତ୍ରୀ ଥିଲେ, ବ୍ରଜକିଶୋର ତ୍ରିପାଠୀଙ୍କ ସ୍ଥାନରେ ତାଙ୍କୁ ଚିଫ୍ ହ୍ୱିପ୍ କରାଯାଉ। ଅର୍ଜୁନ ସେଠୀ ଥିଲେ ଦଳର ନେତା, ତାଙ୍କ ବଦଳରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳପତି କରାଯାଉ। ଚିଠି ଥିଲା ବାଚସ୍ପତିଙ୍କୁ ଏଇଆ। କିନ୍ତୁ ବାଚସ୍ପତି ରଖି ରଖି ପକେଇ ପକେଇ ଏମିତି କରିଦେଲେ ଯେ ଶେଷରେ ଯେଉଁ ଗୋଷ୍ଠୀଟି ତିଆରି ହେଇଥିଲା ସେଇ ଗୋଷ୍ଠୀ ଆଉ ତିଷ୍ଠି ପାରିଲା ନାହିଁ। ବୁଝିପାରିଲେ? ପ୍ରସନ୍ନ ଆଚାର୍ଯ୍ୟ ଦଳପତି ହେଇଥିଲେ, କିନ୍ତୁ ଏଇ ଗୋଷ୍ଠୀକୁ ତତ୍କାଳୀନ ବାଚସ୍ପତି ଶିବସେନା ନେତା ମନୋହର ଯୋଶୀ ସ୍ୱୀକୃତି ଦେଲେ ନାହିଁ। ଫୁସ୍କି ଗଲା ନା ନାହିଁ? ସେତେବେଳେ ମୁଁ ଗୋଟେ ପଢ଼ି ଦେଉଛି। ରାଜ୍ୟସଭାର ସ୍ୱାଧୀନ ସଦସ୍ୟ ଥିଲେ ଦିଲ୍ଲୀପ ରାୟ। ରାଜ୍ୟସଭାରେ ମଧ୍ୟ ସେଇ ପରିସ୍ଥିତି ଥିଲା। ଦିଲ୍ଲୀପ ରାୟ ସ୍ପଷ୍ଟ ଭାବରେ ସେତେବେଳେ କହିଥିଲେ, ଫ୍ରଣ୍ଟ ଲାଇନକୁ ଗୋଟିଏ ଦେଇଥିଲେ, ଫ୍ରଣ୍ଟ ଲାଇନ ଗୋଟିଏ ମ୍ୟାଗାଜିନ୍, ତାକୁ କହିଥିଲେ ଯେ ଦଳ ଗଠନ ନାହିଁ, ନବୀନ ପଟ୍ଟନାୟକଙ୍କର ଅଟୋକ୍ରାଟିକ୍ ଯେଉଁ କାର୍ଯ୍ୟଶୈଳୀ ଆମେ ତାକୁ ବିରୋଧ କରୁଛୁ। ଆମେ ହେଲୁ ଫାଉଣ୍ଡିଂ ମେମ୍ବର। ଯେଉଁମାନେ ସମସ୍ତେ ଫାଉଣ୍ଡିଂ ମେମ୍ବର, ମନେ ରଖିଥାନ୍ତୁ, ସେ ପ୍ରସନ୍ନ ପାଟଶାଣୀ ହୁଅନ୍ତୁ କି ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଭର୍ତ୍ତୃହରି ମହତାବ ହୁଅନ୍ତୁ, ଆମେ ଯେଉଁମାନେ ଅଛୁ, ଆମେ ହେଲୁ ଫାଉଣ୍ଡିଂ ମେମ୍ବର, ଆମେ ଚାହୁଁଛୁ ଦଳ ଆମ ହାତରେ ରହୁ। ବୁଝିପାରିଲେ? କିନ୍ତୁ ଫୁସ୍କି ଗଲା ସେଟା ଲୋକସଭାରେ, ସେଟା ଜଣା ପଡ଼ିଥିଲା ସେଟା। କିନ୍ତୁ ଏବେ ଯୋଉଟା ହେଲା ରାଜ୍ୟସଭାରେ, ପାର୍ଥକ୍ୟ କ'ଣ? ରାଜ୍ୟସଭାରେ କ'ଣ ହେଲା ନା, आधे इस तरफ जाओ, आधे उस तरफ जाओ, बाकी देवाशीष सामंतराय हमारे साथ आओ। ମାନେ ପୁରା ଅର୍ଥାତ୍ ରାଜ୍ୟସଭାରେ, ଲୋକସଭାରେ ତ ତାଙ୍କର ନାହିଁ, ରାଜ୍ୟସଭାରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ବିଭାଜିତ, ସମ୍ପୂର୍ଣ୍ଣ ବିଭାଜିତ। ଏପଟେ ତିନି କି ସେପଟେ ଚାରି, ଏପଟେ ଚାରି କି ସେପଟେ ତିନି, ଏଇ ଅବସ୍ଥା ହେଲା ଏଇଆ। ଆପଣ ଏବେ କୁହନ୍ତୁ, ସେତେବେଳେ ଏଇ ଯୋଉ ଗୋଷ୍ଠୀ ତରଫରୁ ହେଇଥିଲା ତାଙ୍କର କେମିତି, କିନ୍ତୁ ରାଜ୍ୟସଭାରେ ନବୀନ ବାବୁ ଏଭଳି ବିଭାଜନ କରିଦେଲେ। ବହୁତ ରୋଚକ କଥା। ସେଠି ନବୀନ ବାବୁଙ୍କ ବିରୋଧରେ ସେଇ ପ୍ରତିକ୍ରିୟାଟି ହେଇଥିଲା। ଏଠି ନବୀନ ବାବୁ ନିଜ ନିଜ ରାଜ୍ୟସଭାର ଯୋଉ ଟିମ୍ଟାକୁ ଭାଙ୍ଗିଦେଲେ, ବିଭାଜିତ କରିଦେଲେ। ଏବେ ପ୍ରଶ୍ନ ହେଉଛି, କ'ଣ ହବ? ଆପଣମାନଙ୍କ ମନରେ ଆସିପାରେ ଯେ ଲୋକସଭାରେ 2002ରେ ଯୋଉଟା ହେଇଥିଲା, ପାର୍ଲାମେଣ୍ଟାରୀ ପାର୍ଟିର ବିଭାଜନ ଯୋଉ ଉଦ୍ୟମ ହେଇଥିଲା, ତା ଫୁସ୍କିଗଲା। କାହିଁକି ଫୁସ୍କିଗଲା, ମୁଁ ଚଟକିଣି ଆପଣଙ୍କୁ କହିଦେବି। ସେତେବେଳେ କୋଆଲିସନ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ବିଜୁ ଜନତା ଦଳ ସେଠି ପାର୍ଟନର, ଏନଡିଏର ପାର୍ଟନର। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଆଉ ସବୁଠୁ ବଡ଼ କଥା ହେଲା, ଲାଲକୃଷ୍ଣ ଆଡଭାନୀ ସମ୍ପୂର୍ଣ୍ଣ ଭାବେ ନବୀନଙ୍କୁ ବିଶ୍ୱାସ କରୁଥିଲେ, ନବୀନଙ୍କ ପ୍ରତି। ଆଉ ନବୀନ ତାଙ୍କୁ ଯାହା 2009ରେ କଲେ ପଛଆଡ଼ୁ ସେ ଜାଣିଥିବେ, ସିଏ ମନ ଘର ଧରି ଯାଇଥିଲା ତାଙ୍କର। ଆପଣ ବୁଝୁଛନ୍ତି ତ? ମନୋହର ଯୋଶୀ ବାଚସ୍ପତି ସେଥିପାଇଁ ସ୍ୱୀକୃତି ଦେଲେ ନାହିଁ। କାହିଁକି ନା ପ୍ରଧାନମନ୍ତ୍ରୀ ଚାହିଁଲେ ନାହିଁ, ସ୍ୱରାଷ୍ଟ୍ରମନ୍ତ୍ରୀ ଚାହିଁଲେ ନାହିଁ। ଏବେ ମୁଁ କହୁନି ପ୍ରଧାନମନ୍ତ୍ରୀ ମୋଦି ଆଉ ଶାହାଙ୍କ କଥା କହୁନି। ବାଜପେୟୀ ଆଡଭାନୀ ନ ଚାହିଁବାରୁ ଯୋଉ ବିଭାଜନର ଗୋଟିଏ ପଦଧ୍ୱନି ପ୍ରଥମ ଥର ଶୁଣାଯାଇଥିଲା, ତାହା ଫୁସ୍କିଗଲା। କିନ୍ତୁ ଏଥର କ'ଣ? ସେଥର ଯାହା ହେଇଥିଲା ତାର ପ୍ରତିଧ୍ୱନି ଭୁବନେଶ୍ୱରରେ ଶୁଣିବାକୁ ମିଳିଲା ନାହିଁ, ଅର୍ଥାତ୍ ବିଧାୟକ ଦଳରେ ସେମିତି କିଛି ଫାଟ ପଡ଼ିଲା ନାହିଁ। କିନ୍ତୁ ଏବେ ପୁରା ଅଲଗା। ଆପଣ ଭାବନ୍ତୁ, ମୁଁ ଏବେ ଆସିବି ଅନେକ ପ୍ରସଙ୍ଗକୁ, କ'ଣ କ'ଣ ରାଜ୍ୟସଭାରେ ଯାହା ଘଟିଲା ଏବେ ତାହାର ପ୍ରତିଧ୍ୱନି ଓଡ଼ିଶାରେ ଶୁଣିବାକୁ ମିଳୁଛି। ଆଉ ବଡ଼ କଥା ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ବିଜୁ ଜନତା ଦଳ କ୍ଷମତାରେ ନାହିଁ ଏବଂ କେନ୍ଦ୍ରରେ ବିଜୁ ଜନତା ଦଳ ଆଉ ଅଂଶୀଦାର ଦଳ ହେଇ ରହି ନାହିଁ। ତେଣୁ ଏହାର ପ୍ରଭାବ ଭବିଷ୍ୟତରେ ଆହୁରି ଜୋରଦାର ହେବ, ଇଏ ମୋର ନିଷ୍କର୍ଷ। ପ୍ରଥମ ହେଲା ଯେ ଥମିବ କି ନା? ଥମିବ ନାହିଁ ବିବାଦ। କାହିଁକି ବିବାଦ ଥମି ଯାଇଥାନ୍ତା? ଇଏ ବିବାଦକୁ ବେଶୀ ଉସ୍କେଇଛନ୍ତି ପାଣ୍ଡିଆନପନ୍ଥୀ କିଛି ରାଜ୍ୟସଭା ସଦସ୍ୟ, କିଛି ନେତା। ଏବଂ ଏବେ ଯେଉଁ ଚାଲିଛି, ଥମିବା ପରିବର୍ତ୍ତେ ଏହାକୁ ବଢ଼େଇବା ପାଇଁ ପାଣ୍ଡିଆନ ଚାହୁଁଛନ୍ତି। ଦୁଇ, ଯେ ଏହାର କି ପ୍ରକାର ପ୍ରଭାବ ପଡ଼ିବ? ବିଜୁ ଜନତା ଦଳ ଉପରେ ପ୍ରଭାବ ପଡ଼ିସାରିଛି। ତୃତୀୟ ପ୍ରଶ୍ନ ହେଉଛି, ଏହା ବିଭାଜନ ଆଡ଼କୁ ଟାଣି ନବ କି? ଏଇଠି ହେଉଛି ଇମ୍ପୋର୍ଟାଣ୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଏଇଠି ଯେ ଏହା, କାରଣ 2002ରେ ସେଟା ଫେଲ୍ କରିଗଲା। 2002ରେ କୌଣସି ଭାବେ ବିଜୁ ଜନତା ଦଳ ବିଭାଜିତ ହେଲା ନାହିଁ, ସେମାନେ ଆତ୍ମସମର୍ପଣ କରିଗଲେ। ତାପରେ ଟିକେଟ ବି ପାଇଲେ ସବୁ। କୁମୁଦିନୀ ସିହ୍ନା ପାଇଲେ ନାହିଁ, ଭର୍ତ୍ତୃହରି ବାବୁ ପାଇଲେ, ପ୍ରସନ୍ନ ଆଚାର୍ଯ୍ୟ ପାଇଲେ, ଆମ ପ୍ରସନ୍ନ ପାଟଶାଣୀ ପାଇଲେ, ଏସବୁ ପାଇଲେ। ବୁଝିପାରୁଛନ୍ତି ତ? କିନ୍ତୁ ଏବେ ଆଉ ତାହା ନାହିଁ। କାହିଁକି? କ୍ଷମତା ନାହିଁ। ବୁଝେଇ ଦଉଛି। ବିଜୁ ଜନତା ଦଳର କ୍ଷମତା ନାହିଁ, ନବୀନ ବାବୁଙ୍କର ବଳ ବୟସ ନାହିଁ, ଆଉ ଯାହାଙ୍କୁ ଧରିକି ଏ ନାଟ ଚାଲିଛି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ଲୋକେ ଗ୍ରହଣ କରୁନାହାନ୍ତି। ୟା ଦେଖିବା ପରେ, ମୁଁ କହିଛି ନା ଅନାସକ୍ତ ତର୍ଜମା, ଏହା ଦେଖିବା ପରେ ଆପଣ କହିବେ କି ଯେ ସବୁ କିଛି ଥମି ଯିବ? ପ୍ରଭାତ ତ୍ରିପାଠୀଙ୍କୁ, ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି ବୋଲି କହିଦେବା ପରେ ସବୁ ଥମିଯିବ କି? ଇଏ ଆଉ ଥମିବା ଅବସ୍ଥାରେ ନାହିଁ। ଆସିବା କାହିଁକି? ମୁଁ ଏବେ ପ୍ରଥମ ଯେଉଁ ଗୋଟେ ବଡ଼ କଥାଟି ମୁଁ ଆପଣଙ୍କୁ କହୁଛି, ତା ନିର୍ବାଚନ ସମୟରେ ବିଜୁ ଜନତା ଦଳର ପ୍ରଚାର କ'ଣ ଥିଲା ଆପଣ ଜାଣିଛନ୍ତି? ଯେ ଯଦି ନବୀନ ବାବୁ କ୍ଷମତାରୁ ଚାଲିଯାଆନ୍ତି, ଚାଉଳ ବନ୍ଦ ହେଇଯିବ, ଯେଉଁ ଚାଉଳ ଦେବା ଆରମ୍ଭ କରିତେ ତାକୁ ବନ୍ଦ କରିଦିଆଯିବ, ସ୍ୱାସ୍ଥ୍ୟ ବୀମା ବନ୍ଦ ହେଇଯିବ, ସବୁ ଗାଡ଼ି ଘୋଡ଼ା ଯେଉଁଟା ଚଲେଇଥିଲେ ତା ବନ୍ଦ ହେଇଯିବ, ସବୁକିଛି ତ ବନ୍ଦ ହେଇଯିବ। ଅର୍ଥାତ୍ ଗୋଟିଏ ଡର ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଉଦ୍ୟମ ହେଲା ଯେ ନବୀନ ବାବୁ ସବୁ ଦଉଛନ୍ତି, ନବୀନ ବାବୁ ଯଦି କ୍ଷମତାରୁ ହଟିଯିବେ ଆଉ ଆପଣମାନଙ୍କୁ କିଛି ମିଳିବ ନାହିଁ। ମୁଁ କାହିଁକି କହୁଛି ଏଟାକୁ ଗୁରୁତ୍ୱର ସହ ଆପଣ ଦେଖିବେ। କିନ୍ତୁ 11 ମାସ ହେଇଗଲା, ସବୁ କିଛି ଠିକ୍ ଚାଲିଛି। ଟଙ୍କିକିଆ ଚାଉଳ ଗୁଲିବାରେ ଯେଉଁଟା ଟଙ୍କିକିଆ ଚାଉଳ ମୁଁ ଦଉଛି ବୋଲି କହିକି ନବୀନ ବାବୁ ଗୋଟିଏ ପ୍ରକାର ଲୋକଙ୍କୁ ଗୋଟେ ନିଶାରେ ପକେଇ ଦେଇଥିଲେ ଭୋଟରମାନଙ୍କୁ। ଏବେ ସମସ୍ତେ ଜାଣୁଛନ୍ତି ମାଗଣା ଚାଉଳ, ମୋଦି ଚାଉଳ, ବିଜେପି ଚାଉଳ, ଠିକ ନା ନାହିଁ? ତେଣୁ ସେ ଯେଉଁ କାର୍ଡଟି ଏପର୍ଯ୍ୟନ୍ତ ଖେଳୁଥିଲେ ଗଲା, ଗଲା ଫର ଏଭର। ଦୁଇ, ଏତେ ବଢ଼ିଆ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରୁଛୁ, ସେ ଆସିଲେ ବନ୍ଦ ହେଇଯିବ। ବନ୍ଦ ହେଇନାହିଁ, ବରଂ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା। ଏବଂ ଆଜି ଯେଉଁଟା ଲାଗୁ ହେଉଛି ସିଏ ହେଉଛି ଯେଉଁମାନଙ୍କର 70 ବର୍ଷରୁ ଅଧିକ ହେବ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କିମ୍, ବୟୋ ଆୟୁଷ୍ମାନ ଯୋଜନା ନା କ'ଣ ଗୋଟେ, ସେଟା ଆପଣ ଦେଖିବେ। ଅର୍ଥାତ୍ double benefit, double benefit, Biju card, Gopabandhu card, ତା ସାଙ୍ଗକୁ ଆୟୁଷ୍ମାନ କାର୍ଡ ହେଇଛି କି ନାହିଁ? ତେଣୁ ଲୋକେ କିଛି ହରଉନାହାନ୍ତି। ତିନି, ଆବାସ, ବିଜୁ ପକ୍କା ଘର ତ ଯାଇଛି। ବିଜୁ ପକ୍କା ଘର ଯିବା ପରେ ଇଏ ଆହୁରି ଅଧିକ ଯେଉଁ ପିଏମ୍ ଆବାସ ଯୋଜନା, ବିଶେଷତଃ ଗ୍ରାମୀଣ ଯୋଜନାକୁ ଦେଖନ୍ତୁ। ଏବେ ଅନ୍ତ୍ୟୋଦୟ ବାସଗୃହ ଯୋଜନା ଏବେ ହାଲକୁ କଳାହାଣ୍ଡିରୁ ଆରମ୍ଭ ହେଲା। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଯେଉଁମାନେ ପାଇବା କଥା, ନବୀନ ବାବୁଙ୍କ ସମୟରେ ଯେଉଁମାନେ ପାଉଥିଲେ ସେମାନେ ହେଉଛନ୍ତି ବିଜୁ ଜନତା ଦଳର କର୍ମୀ, ତାଙ୍କ ଏଜେଣ୍ଟ। କିନ୍ତୁ ଏବେ ପୁରା ସମ ଦୃଷ୍ଟିରେ ମିଳୁଛି, ତ୍ୱରିତ ଗତିରେ ମିଳୁଛି, 2 ମାସ 3 ମାସ ଭିତରେ ପାଉଛନ୍ତି। ତେଣୁ ଯେଉଁ ଆବାସ କାର୍ଡ ତା ମଧ୍ୟ ବିଜୁ ଜନତା ଦଳ ହାତରେ ନାହିଁ। ଆଉ ଆପଣ ଯାହା କହିବେ, କେଉଁ ଜିନିଷଟା ବନ୍ଦ ହେଇଛି ମୋତେ କୁହନ୍ତୁ। ରଙ୍ଗ ବଦଳି ଯାଇଥାଇପାରେ, କିନ୍ତୁ ମୋ ବସ୍ ଚାଲିଛି, ଲକ୍ଷ୍ମୀ ବସ୍ ଚାଲିଛି। ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବ ବୋଲି କହୁଥିଲେ, ଲକ୍ଷ୍ମୀ ବସ୍ ଚାଲିଛି। କ୍ଷତି ହେଉଛି ଅମାପ, କିନ୍ତୁ ଚାଲିଛି। ତେଣୁ ମୋହନ ସରକାର ନବୀନ ବାବୁଙ୍କର ଯେଉଁ ଗୋଟେ ଆବଶ୍ୟକତା ଅଛି ବୋଲି ଯେଉଁ ପ୍ରଚାର ହଉଥିଲା ଯେ ମୋହନ ସରକାର କିଛି ପାରିବେ ନାହିଁ, ବହୁତ ଲୋକେ ହରେଇବେ, ବର୍ତ୍ତମାନ ସେଇ ଜିନିଷଟି ଭାଙ୍ଗି ଯାଇଛି। ଅର୍ଥାତ୍ ମୋହନ ସରକାର ଗୋଟିଏ ଜିନିଷ ପୁରା ସାବ୍ୟସ୍ତ କରିଦେଇଛନ୍ତି ଯେ ଲୋକଙ୍କ ପାଇଁ ଯାହା ଯାହା ହେଇଛି ସେଟା ଚାଲୁ ରହିବ, ବରଂ ତାର ଆହୁରି ଆହୁରି କିଛି ସେଥିରେ ଭ୍ୟାଲ୍ୟୁ ଏଡିସନ୍ ହେବ, ଆହୁରି କିଛି କିଛି ନୂଆ ନୂଆ ଯୋଗ କରିବେ। ଲୋକେ ଆଉ କାହିଁକି ଖୋଜିବେ ନବୀନ ବାବୁଙ୍କୁ? ନବୀନ ବାବୁଙ୍କୁ କାହିଁକି ଖୋଜିବେ? ଆପଣ ଥରେ ଭାବନ୍ତୁ। ନବୀନ ବାବୁ ଲୋକଙ୍କ ପାଖରେ ତାଙ୍କର ଯେଉଁ ଗୋଟେ ଆବଶ୍ୟକତାର ଗୋଟିଏ ଢାଞ୍ଚା ତିଆରି କରିଥିଲେ, ସେଇ ଢାଞ୍ଚାକୁ ମୋହନ ସରକାର ସୁନ୍ଦର ଭାବେ ଭାଙ୍ଗି ଦେଇଛନ୍ତି। ଘନ ଘନ ତାଙ୍କର କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଚାଲିଛି ସବୁ ଜିନିଷ। ହେବା ପରେ ଏ ଦଳ ଯୁକ୍ତିଟା କ'ଣ? ଆମେ ତାଙ୍କଠୁ ଅଧିକ ଭୋଟ ପାଇଛୁ, 40.21 କେତେ ପରସେଣ୍ଟ ପାଇଛୁ। ଶାସକ ଦଳ ଭାବରେ ତମକୁ 40% ଭୋଟ ମିଳିଥିଲା, ବିଜେପିଠୁ ତମେ ଅଧିକ କିଛି ଅଳ୍ପ ଭୋଟ ପାଇଥିଲ। କିନ୍ତୁ ଏବେ ଯେହେତୁ ଶାସକ ଦଳ ନାହଁ, ଏବେ ଯେତେବେଳେ ନିର୍ବାଚନ ହେବ ଆଉ କଳବଳ କୌଶଳ କାମ କରିବ ନାହିଁ। 40ଟା ଯଦି 30 ତଳକୁ ଖସି ଆସେ, ଆଦୌ ମୁଁ ବିସ୍ମିତ ହେବି ନାହିଁ। ମୁଁ ଜାଣେ ନାହିଁ ଆପଣମାନେ ବିସ୍ମିତ ହେବେ କି ନାହିଁ। କ୍ଷମତାରେ ଥାଇକି ଲଢ଼ିବା, କ୍ଷମତାରୁ ଚାଲି ଯାଇକି ଲଢ଼ିବା ଭିତରେ ବହୁତ ତଫାତ। ଅସ୍ମିତା ଗୋଟିଏ ସବୁ ଅଦଳ ବଦଳ କରିଦେଲା। ଏବେ ଆସିବା ବହୁତ ବଡ଼ କଥା ମୁଁ ଆପଣଙ୍କୁ କହୁଛି। ହାଇଏଷ୍ଟ ସୋର୍ସେସରୁ, ଅର୍ଥାତ୍ ଅତି ନିର୍ଭରଯୋଗ୍ୟ ସୂତ୍ରରୁ ମୁଁ ଯେଉଁ ଖବର ପାଇଛି, ତାହା ବିଜୁ ଜନତା ଦଳ ବାଲାଙ୍କର ହୋସ୍ ଉଡ଼େଇ ଦେବ, ବିଜୁ ଜନତା ଦଳର ହୋସ୍ ଉଡ଼େଇ ଦେବ। କ'ଣ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ସାଙ୍ଗରେ ଏପର୍ଯ୍ୟନ୍ତ ଅଛନ୍ତି, ସଚନ୍ତି ହେଉଛି। କିନ୍ତୁ ମୋତେ ଯେଉଁ ସୂଚନା ମିଳିଛି, ଇଏ ହେଉଛି ରାଜନୀତି ବାବୁ, ଇଏ ହେଉଛି ରାଜନୀତି। ଯାହାର ଉପଯୋଗିତା, ଉପଦେୟତା ଅଛି, ତାକୁ ହିଁ ସମସ୍ତେ ମାନ୍ୟ କରନ୍ତି, ସବୁ କରନ୍ତି। ଏ ପର୍ଯ୍ୟନ୍ତ ବିଜେପି ହାଇକମାଣ୍ଡଙ୍କ ମନରେ ଧାରଣା ଥିଲା 2024 ନିର୍ବାଚନ ପୂର୍ବରୁ ଯେ ନବୀନ ବାବୁ ଅପରାଜେୟ, ତାଙ୍କୁ କେବେ ହଟେଇ ହବନି, ହରେଇ ହବନି। ତେଣୁ ତାଙ୍କ ସହିତ ମିଶିକିରି କିଛି ଯଦି ରାଜନୈତିକ ଫାଇଦା ମିଳେ, ତାହେଲେ ବହୁତ ଭଲ। ସେମାନଙ୍କ ମନରେ ଧାରଣା ଥିଲା ନବୀନ ବାବୁଙ୍କର ହେଉଛନ୍ତି ଚଳନ୍ତି ପ୍ରତିମା ପାଣ୍ଡିଆନ। ତେଣୁ ପାଣ୍ଡିଆନଙ୍କ ସହିତ ସେମାନେ ଯୋଗାଯୋଗରେ ରହୁଥିଲେ। ଯଦିଓ ଶାହା ଏବଂ ମୋଦି ଡାଇରେକ୍ଟଲି କେବେ ଏଇଠିକି ଆସିକି କଥା ହେଇଥିଲେ, ଦିଲ୍ଲୀରେ କେବେ ସିଟ୍ ସେୟାରିଂ ବାବଦରେ ସିଧାସଳଖ କଥା ହେଇନଥିଲେ। ଦଳରେ ଏଠି ଗୋଟିଏ ମହଲ ମେଣ୍ଟ ପାଇଁ ଆଗ୍ରହୀ ଥିଲା, ଏହା ମଧ୍ୟ ନିରୁତା ସତ। କିନ୍ତୁ ଯେତେବେଳେ ସଂଘ ଏହାକୁ ବିରୋଧ କଲା, ଯେଉଁ ଆଭ୍ୟନ୍ତରୀଣ ସର୍ଭେ ବିଜେପି କରିଥିଲା, ସେଥିରୁ ଜଣାପଡ଼ିଲା ଯେ ପାଣ୍ଡିଆନଙ୍କ ବିରୋଧରେ ପ୍ରବଳ ଜନମତ ଅଛି। ସେଇଠୁ ଅସ୍ମିତା ବାହାରିଲା, ଏଇ ଯେଉଁ ଅସ୍ମିତାଟା ସେଇଠୁ ଉଦୟ ହେଲା। ଏବଂ ଯେଉଁମାନେ ଏଠିକି ଆସିଥିଲେ, ଭୂପିନ୍ଦର ଯାଦବ ଭଳି ଯେଉଁ ନେତା, ସେମାନେ ଯେଉଁ ରିପୋର୍ଟ ଦେଲେ ଯେ ମେଣ୍ଟ କଲେ ମହଙ୍ଗା ପଡ଼ିବ ଭାରତୀୟ ଜନତା ପାର୍ଟିକୁ, ସେଥିପାଇଁ ହାଇକମାଣ୍ଡ ତୁରନ୍ତ ବଦଳି ସ୍ୱର ବଦଳିଲା, କ୍ଷମତାରୁ ଚାଲିଗଲା। ଅର୍ଥାତ୍ ଗୋଟେ ବଡ଼ ନିଷ୍କର୍ଷ ସେମାନଙ୍କ ପାଇଁ ଯେ ଆମେ ମେଣ୍ଟ ନ କରିକି ଆମେ ଲାଭବାନ ହେଇଛୁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଜଣେ ବିଜେପି ନେତାଙ୍କ ସହିତ କଥାବାର୍ତ୍ତା, ଓଡ଼ିଶାର ବିଜେପି ନେତାଙ୍କ ସହିତ କଥାବାର୍ତ୍ତା କଲେ, देर से ମାନେ ବିଳମ୍ବରେ याद आया कि हम अकेले लड़ेंगे तो वहां हमारा जीत सुनिश्चित है। ଆପଣ ଭାବନ୍ତୁ, କ୍ଷମତାରୁ ଚାଲିଯିବା ପରେ, ଥରେ କ୍ଷମତାରୁ ଚାଲିଯିବା ପରେ ଜଣେ ଲୋଡ଼ିବ କାହିଁକି? ଯେଉଁ ଦ୍ୱିତୀୟ ପ୍ରଶ୍ନଟି ଥିଲା ଯେ ପାଣ୍ଡିଆନ ଭାରି ପଡ଼ିବେ ନା ପାଣ୍ଡିଆନ ବିରୋଧୀ ଭାରି ପଡ଼ିବେ, ଉତ୍ତର ଏଇଠି ଆପଣ ଦେଖନ୍ତୁ। ନବୀନ ବାବୁଙ୍କ ପାଖରେ ବଳ ବୟସ ନାହିଁ। ହଠାତ୍ ଏ ଯେଉଁ ପ୍ରଭାତ ତ୍ରିପାଠୀ ଘଟଣା ଆସିବା ପରେ ଏତେ ଏତେ ସମସ୍ତେ କହିଲେ, ଅନେକ କହିଲେ, କିନ୍ତୁ ପାଣ୍ଡିଆ ଏମାନେ କାହିଁକି ଟାର୍ଗେଟ କଲେ? ନବୀନ ବାବୁ କାହିଁକି ଟାର୍ଗେଟ କଲେ? ନବୀନ ବାବୁ ପ୍ରଭାତ ତ୍ରିପାଠୀଙ୍କୁ ଟାର୍ଗେଟ କଲେ ଯେ ତାଙ୍କୁ ବୁଝେଇ ଦିଆଯାଇଛି ଏ ଯାହା ଚାଲିଛି ତା ପଛରେ ବିଜୟ ମହାପାତ୍ର ଅଛନ୍ତି, ସେଥିପାଇଁ। ବୁଝିପାରୁଛନ୍ତି ତ? କିନ୍ତୁ ୟା ଦ୍ୱାରା କ'ଣ ହେଲା, ଯୋଉଟା କହିଛି ନା, ଅତ୍ୟନ୍ତ ନିର୍ଭରଯୋଗ୍ୟ ସୂତ୍ରକୁ ମୁଁ ଉଦ୍ଧାର କରିକି ଆପଣଙ୍କୁ କହୁଛି। ନବୀନ ବାବୁଙ୍କର ବଳ ବୟସ ନାହିଁ। ପାଣ୍ଡିଆନ ଯିଏ ତାଙ୍କର ଅଘୋଷିତ ଉତ୍ତରାଧିକାରୀ ଭାବରେ ଚକ୍କର ଚଳେଇଛନ୍ତି, ଚଳଉଥିଲେ, ତାଙ୍କୁ ଲୋକେ ଗ୍ରହଣ କରୁନାହାନ୍ତି, ବରଂ ଘୃଣା କରୁଛନ୍ତି। ତେଣୁ ବିଜୁ ଜନତା ଦଳର ଯେଉଁ ଗୋଷ୍ଠୀଟେ ବାହାରିବ, ଯେଉଁଥିରେ କି ଯଦି ପାଣ୍ଡିଆନ ହୁଅନ୍ତି ନେତା, ତାଙ୍କୁ ନେଇକିରି କାହିଁକି ବୋଝ ବୋହିବେ ହାଇକମାଣ୍ଡ, ଆପଣ ବୁଝନ୍ତୁ। ଅର୍ଥାତ୍ ହାଇକମାଣ୍ଡ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି। ମୁଁ ଆପଣଙ୍କୁ କହୁଛି, ପୁରା ଗମ୍ଭୀରତାର ସହ ମୁଁ ଆପଣଙ୍କୁ କହୁଛି, ହାଇକମାଣ୍ଡ ଗୋଟିଏ ମୁଁ ନିର୍ଭରଯୋଗ୍ୟ ସୂତ୍ରକୁ ଉଦ୍ଧାର କରି କହୁଛି, ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଗୋଟେ ନିଷ୍କର୍ଷରେ ପହଞ୍ଚିଛି ଯେ ଏନି ଗୋଷ୍ଠୀ ମାଇନସ୍ ପାଣ୍ଡିଆନ ସାଙ୍ଗରେ ଯେକୌଣସି ବୁଝାମଣା ହେଇପାରେ। ଏବେ ମୁଁ କହୁନି, ଭବିଷ୍ୟତରେ ବୁଝାମଣା ହବ, ହବ, ହବ। ପାଣ୍ଡିଆନ ଗୋଷ୍ଠୀ ସହିତ ବୁଝାମଣା କଲେ ଏହା ମହଙ୍ଗା ପଡ଼ିବ ଭାରତୀୟ ଜନତା ପାର୍ଟିକୁ, ଏହା ମଧ୍ୟ ସେମାନେ ଜାଣି ସାରିଛନ୍ତି। ଏବେ ବୁଝିପାରୁଛନ୍ତି ତ? ପାଣ୍ଡିଆନକୁ ଯେହେତୁ ଲୋକେ ଗ୍ରହଣ କରିନାହାନ୍ତି, ଯୋଉ ଗୋଷ୍ଠୀର ନେତା ପାଣ୍ଡିଆନ କିମ୍ବା ତାଙ୍କର କ୍ରୀତଦାସ କେ ବଶମ୍ବଦ କେହି ତାଙ୍କର ବାହାରିବେ, ସେ ଗୋଷ୍ଠୀକୁ ଲୋକେ ମଧ୍ୟ ଗ୍ରହଣ କରିବେ ନାହିଁ। ତେଣୁ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ବିଭାଜନ ଆଡ଼ିକି ଯାଉଛି ନା ନାହିଁ, ମୋତେ ଆପଣଙ୍କୁ କାହିଁକି ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଚାହାନ୍ତି ଯେ କୌଣସି ଇଏରେ ଇଏ ଆଞ୍ଚଳିକ ଦଳଟି ବଞ୍ଚିକି ଥାଉ, କଂଗ୍ରେସ ଫାଇଦା ନ ପାଉ। ଯଦି 1 ଟୁ 1 ହେଇଯିବ, କଂଗ୍ରେସ ବହୁତ ବଡ଼ ପଲିଟିକାଲ ବେନିଫିଟ୍ ପାଇବ। ଭାରତୀୟ ଜନତା ପାର୍ଟି, ମୋଦି ଶାହା କଂଗ୍ରେସକୁ କିଛି ଦେବା ପାଇଁ ଚାହୁଁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଚାହେଁ ବିଜୁ ଜନତା ଦଳ ବଞ୍ଚିକି ରହୁ, କିନ୍ତୁ ମାଇନସ୍ ପାଣ୍ଡିଆନ। ହେଲା କି ନାହିଁ? ଅରବିନ୍ଦ ଢାଲିଙ୍କର ଗୋଟିଏ ଛୋଟିଆ ମନ୍ତବ୍ୟ ଦେଲେ ଆପଣ ବୁଝିଯିବେ।
କହିଲେ, ଯଦି ସିଏ ସନ୍ନ୍ୟାସୀ, ଯାଉନାହାନ୍ତି, କୌଣସି ତୀର୍ଥସ୍ଥାନରେ ରହିବେ। ଆପଣ ଭାବନ୍ତୁ, ଅରବିନ୍ଦ ଢାଲି, ସେ ବିଜୁ ଜନତା ଦଳରେ ଥିଲେ, ଭାରତୀୟ ଜନତା ପାର୍ଟି ନେତା, ସେ କହୁଛନ୍ତି ଯଦି ସେ ସନ୍ନ୍ୟାସୀ, ପ୍ରକୃତରେ ସନ୍ନ୍ୟାସ ନେଇছে, ଦଳରେ ନାହାନ୍ତି ବୋଲି ସଫେଇ ଦଉଛନ୍ତି ନବୀନ ବାବୁ, ସିଏ ଅନ୍ୟ ଆଡ଼େ ରହୁନାହାନ୍ତି। ନବୀନ ନିବାସଟି ହେଉଛି ଗୋଟିଏ ରାଜନୈତିକ କ୍ଷେତ୍ର, ତୀର୍ଥକ୍ଷେତ୍ର ନୁହେଁ। ସେଠି ଯାହା ଆଲୋଚନା ହେବ, ଏମାନେ କାହିଁକି ଯାଉଛନ୍ତି? ଗୋଟିଏ ରାଜନୈତିକ କ୍ଷେତ୍ରରେ ଏଭଳି ଅବାଞ୍ଛିତ ଲୋକ କାହିଁକି ରହିବ? ସେ ତ ରାଜନୀତିରୁ ଦୂରେଇ ଯାଇଛନ୍ତି, ଯାଉନାହାନ୍ତି ବାହାରକୁ, କ'ଣ ଅସୁବିଧା ଅଛି? ବୁଝିପାରୁଛନ୍ତି ତ କଥା? ଆଉ ଗୋଟିଏ ବଡ଼ କଥା ଯେ କେତେ ବଡ଼ କଥା ନ କହିଲେ, ଏବେ ଦେଖିଲେ ଦେଖିବେ, ଗତକାଲିଠୁ ସୋସିଆଲ ମିଡ଼ିଆରେ କିଛି କିଛି ଭିଡ଼ିଓ ଛଡ଼ାଯାଉଛି। କ'ଣ? ନବୀନ ପଟ୍ଟନାୟକ ଆମ ଆଦର୍ଶ, ନବୀନ ପଟ୍ଟନାୟକ ଭଳିଆ ଆଉ କେହି ନାହାନ୍ତି, ନବୀନ ପଟ୍ଟନାୟକ। ଏବେ ନବୀନ ପଟ୍ଟନାୟକଙ୍କର ଯଶ ଗୁଣ କୀର୍ତ୍ତନ ଆରମ୍ଭ ହେଇଛି। ଗତ 6 ବର୍ଷ ଧରିକି ଆପଣ କ'ଣ ଦେଖୁଥିଲେ? ନବୀନ ବନ୍ଦନା ଦେଖିତେ ନବୀନକୁ ଛୋଟ କରି ଦିଆଯାଇଥିଲା, ବିଜୁ ପଟ୍ଟନାୟକଙ୍କୁ ହଟେଇ ଦିଆଯାଇଥିଲା, ଯୋଉଟା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି ଯେ ନଥିଲେ ସେ ବିଜୁ ବାବୁ। ପାଣ୍ଡିଆନ ହିଁ ପାଣ୍ଡିଆନ, ପାଣ୍ଡିଆନ ଫ୍ୟାନ୍ କ୍ଲବ ହେଲା। ଯେତେବେଳେ ସେ ଅଫିସର ଥିଲେ, ସେତେବେଳେ ପାଣ୍ଡିଆନ fan club, I love Pandian, ଇଏ ଯୋଉ ଚାଲିଥିଲା ବନ୍ଦନା, ହଠାତ୍ ଦେଖନ୍ତୁ ଜାଣିଦେଲେଣି ପାଣ୍ଡିଆନ ପନ୍ଥୀ ନେତାମାନେ ଯେ ଆଉ ପାଣ୍ଡିଆନ ସେଲେବୁଲ ଇଏ ନୁହେଁ, ତା ବିକ୍ରି ହେଇପାରିବନି, ୟୁଏସପି ନାହିଁ, ୟୁଏସପି ନାହିଁ। ପୁଣି ସେଇ ନବୀନ ବନ୍ଦନା, ଅର୍ଥାତ୍ ଭାବୁଛନ୍ତି ନବୀନ ଲୋକପ୍ରିୟ, ନବୀନଙ୍କ ନାଁରେ କହିଲେ, ନବୀନ ନବୀନ ହେଲେ ହୁଏତ ଲୋକମାନେ ଭଳି ଯାଇପାରିବେ। କିନ୍ତୁ ନବୀନ ନିଜ ଗୋଡ଼ରେ କୁରାଢ଼ି ମାରି ସାରିଛନ୍ତି। କ'ଣ ମାରି ସାରିଛନ୍ତି? କୁରାଢ଼ି। କ'ଣ ଥରେ ଦିଥର ସାର୍ଟିଫିକେଟ ଦେଇଥିଲେ ଭଲ। ଯିଏ ଦଳରେ ନାହିଁ, ନିଜେ ତ କହିଛନ୍ତି ନା ନବୀନ ବାବୁ ଦଳରେ ନାହାନ୍ତି ସେ, ଯିଏ ଦଳରେ ନାହାନ୍ତି ତାଙ୍କୁ ଯଦି କିଏ ସମାଲୋଚନା କଲା, ସେଥିରେ ଏତେ ସ୍ପର୍ଶକାତର କାହିଁକି ନବୀନ ବାବୁ ହେଇ ପଡ଼ୁଛନ୍ତି? କି ଏମିତି ଅପୂର୍ବ ସମ୍ପର୍କ ଅଛି ତାଙ୍କର ଯେ ଯଦି ପାଣ୍ଡିଆନ ଦଳରେ ନାହାନ୍ତି, ତାହେଲେ ପାଣ୍ଡିଆନକୁ ଯିଏ ସମାଲୋଚନା କଲେ ଏଥିରେ ବାଧୁଛି କାହିଁକି? ବିଜୁ ଜନତା ଦଳର କିଛି ନେତାଙ୍କୁ, ରାଜ୍ୟସଭା ସଦସ୍ୟକୁ, ନବୀନ ବାବୁଙ୍କୁ କାହିଁକି ବାଧୁଛି? ଦଳରେ ନାହାନ୍ତି, ତାଙ୍କୁ କ'ଣ ସମାଲୋଚନା କରାଯାଇ ପାରିବ ନାହିଁ ନା? କୁହନ୍ତୁ ମୋତେ। ଦଳରୁ ଅନେକ ବାହାରି ଯାଇଛନ୍ତି, ତାହେଲେ କାହାକୁ କେହି ସମାଲୋଚନା କରିବେନି? କେବଳ ତାଙ୍କୁ ହିଁ କାହିଁକି ସାର୍ଟିଫିକେଟ୍ ଦେଉଛନ୍ତି? ଏହା କରିବା ଦ୍ୱାରା ଯେଉଁ ଥିଲା, ଯେଉଁ ଲୋକପ୍ରିୟତା ଥିଲା ନବୀନ ବାବୁଙ୍କର, ଏକ ତ ବଳ ନାହିଁ, ବୟସ ନାହିଁ, କ୍ଷମତା ନାହିଁ। ଦୁଇରେ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଜାଣି ସାରିଲାଣି ଯେ ଇଏ ହେଉଛନ୍ତି ଆଉ କିଛି ନୁହେଁ, ଆମ ପାଇଁ ଏମାନଙ୍କର ଆଉ ଆବଶ୍ୟକତା ନାହିଁ। ରାଜନୀତିରେ ଆବଶ୍ୟକତା ହେଉଛି ବଡ଼ କଥା। ରାଜନୈତିକ ଆବଶ୍ୟକତା ନଥିଲେ କିଏ କାହା ସହିତ ମେଣ୍ଟ କରନ୍ତି ନାହିଁ, କିଏ କାହା ସହିତ ହାତ ମିଳାନ୍ତି ନାହିଁ। ବନ୍ଧୁ, କେହି କିଛି ଏଟା ଇଏ ହେଉଛି ବାସ୍ତବ ସତ୍ୟ, ଯାହାକୁ ଯେମିତି ଲାଗୁ। ତେଣୁ ଯେଉଁଟା କହିଥିଲେ ନା, ପାଣ୍ଡିଆନପନ୍ଥୀ ଭାରି ପଡ଼ିବେ ନା ତାଙ୍କ ବିରୋଧୀ ଭାରି ପଡ଼ିବେ, ସମୟକୁ କେବଳ ଆପଣ ଅପେକ୍ଷା କରନ୍ତୁ। ପାଣ୍ଡିଆନପନ୍ଥୀ କଦାପି ଭାରି ପଡ଼ିପାରିବେ ନାହିଁ, କାରଣ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଯୋଗୁଁ ଏ ପର୍ଯ୍ୟନ୍ତ ଏତେ ସବୁ ନାଟ ସେ କରି ଆସୁଥିଲେ। ଯେହେତୁ ପାଣ୍ଡିଆନକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ପାଣ୍ଡିଆନକୁ ସମର୍ଥନ କରିବା ଦ୍ୱାରା ନବୀନ ବାବୁ ନିଜ ଗୋଡ଼ରେ କୁରାଢ଼ି ମାରି ସାରିଛନ୍ତି ଏବଂ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ଅଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ଇଏ ଦେଉଛି ଯେ ଗତ ମାସ ବାଙ୍ଗାଲୋରରେ ଅଖିଳ ଭାରତୀୟ ପ୍ରତିନିଧି ସଭା, ଯେଉଁଟା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବହୁତ ବଡ଼, ସେମାନେ ନିଷ୍ପତ୍ତି ନିଅନ୍ତି, ତର୍ଜମା କରନ୍ତି, ସେଥିରେ ଓଡ଼ିଶା ପରିସ୍ଥିତି ସମ୍ପର୍କରେ ଓଡ଼ିଶାରୁ ଯୋଗ ଦେଇଥିଲେ, ଓଡ଼ିଶାର ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ସେଥିରେ ଓଡ଼ିଶା ପରିସ୍ଥିତି ସମ୍ପର୍କରେ ବିଶଦ ଆଲୋଚନା ହେଇଛି, ବିଜୁ ଜନତା ଦଳ ବାବଦରେ ଆଲୋଚନା ହେଇଛି, ଭାରତୀୟ ଜନତା ପାର୍ଟି ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଏଇ ଯେଉଁ ଅନୁସାରେ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ସଂଘର ତ ମୋତେ ଏକଦମ ଇଏ, କିନ୍ତୁ ବଞ୍ଚିକି ରହିବ ବିଜୁ ଜନତା ଦଳ। ଯେଉଁ ଦଳରେ, ଯେଉଁ ଗୋଷ୍ଠୀରେ ପାଣ୍ଡିଆନ ରହିବେ ନାହିଁ, ସେହି ଦଳ ସହିତ ଭାରତୀୟ ଜନତା ପାର୍ଟି ମେଣ୍ଟ କରିପାରେ। 2002 ଆଉ 2025 ଇଏ ଭିତରେ ଏତେ ପାର୍ଥକ୍ୟ, ଏତେ ବଦଳିଗଲାଣି ସମୟ ପରିସ୍ଥିତି। ଆପଣ ଏବେ କହିପାରନ୍ତି ଯେ ବିଜୁ ଜନତା ଦଳ ବିଭାଜନ ଆଡ଼କୁ ଯିବ କି ନାହିଁ? ଏକ ଅନାସକ୍ତ ଆକଳନ ମୋର, ଆପଣ ତାରି ଉପରେ ତର୍ଜମା କରିବେ। ଯଦି ଆପଣମାନଙ୍କର ଅନ୍ୟ କିଛି ପ୍ରସ୍ତାବ ବା ମନ୍ତବ୍ୟ ଥାଏ ବା ଆପଣ କିଛି ଭାବୁଥାନ୍ତି ଯେ କ'ଣ କ'ଣ ହେଇପାରେ ପରମୁଟେସନ୍ କମ୍ବିନେସନରେ, ଆପଣ ତାହା ମଧ୍ୟ କମେଣ୍ଟ ବକ୍ସରେ ଉଲ୍ଲେଖ କରିପାରିବେ। ଆସିବା, ବହୁତ ବଢ଼ିଆ କଥା ଲେଖିଛନ୍ତି ଏମ୍ ମହକ। ଏମ୍ ମହକ, ମୁଁ ଜାଣିନି ନାଁ କ'ଣ, ଲେଖିଛନ୍ତି, ପାଣ୍ଡିଆନକୁ ସୁରକ୍ଷା ନଦେଲେ ନବୀନ ପଟ୍ଟନାୟକ ନିଜର ନିର୍ମଳ ଭାବମୂର୍ତ୍ତିକୁ ବଜାଇ ରଖିବା କଷ୍ଟକର ହେବ। ଇଏ ଗୋଟିଏ ବହୁତ ବଡ଼ ଇଏ ଭାଇ ଲେଖିଛନ୍ତି। ଜଟାଧର ଦାସ, factual information, high standard analysis, thank you very much, praise like anything by public. Thank you Jatadhari ଭାଇ। ଯେଉଁମାନେ ପବ୍ଲିକ ପ୍ରଶଂସା କରୁଛନ୍ତି, ତାଙ୍କୁ ମଧ୍ୟ ମୋର ପାଲଟା କୃତଜ୍ଞତା। ତ୍ରିଲୋଚନ ପଟ୍ଟନାୟକ, ରାଧାଙ୍କ ନିନ୍ଦା କାହ୍ନା ସହିପାରିବେ ନାହିଁ, ସେପରି କାହ୍ନାଙ୍କ ନିନ୍ଦା ରାଧା ମଧ୍ୟ ସହିପାରିବେ ନାହିଁ। ହରି ବୋଲ। ଇନ୍ଦିରା ଦତ୍ତ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ନବୀନ ପଟ୍ଟନାୟକଙ୍କ ସେଇ ଅବସ୍ଥା। ବିଭୂତି ପରିଡ଼ା, ଅନେକ ଘଟଣାରେ ଦେଖାଯାଏ ଲୋକଙ୍କୁ ବୋକା ବନାଉଥିବା ଲୋକଟି ଜାଣିନଥାଏ ଯେ ସେ କେତେ ପରିମାଣରେ ବୋକା। ନିର୍ବାଚନରେ ଆମେ ଏ କଥାଟା ଦେଖି ସାରିଛୁ। ଅନିଲ ସାହୁ, ସବୁଥିରେ ବିଶ୍ୱସ୍ତରୀୟ ନାଁ କରୁଥିବା ବେଳେ ଆମ ନବୀନ ବାବୁ ବିଶ୍ୱସ୍ତରୀୟ ମିଛୁଆ। କିଶୋର ଶ୍ରୀଚନ୍ଦନ, ଗପ ମାଧ୍ୟମରେ ନବୀନଙ୍କୁ ଏପରି ନଙ୍ଗଳା କରିବା ବିରଳ, ସମୟ ଉପଯୋଗୀ, ଅତି ସୁନ୍ଦର। ଆଲୋକ ରଞ୍ଜନ ଦାସ, ଏ କାହାଣୀଟି ନବୀନ ପଟ୍ଟନାୟକଙ୍କ ପାଇଁ 100% ପ୍ରଯୁଜ୍ୟ। ସୁରେନ୍ଦ୍ରନାଥ ଲେଙ୍କା, ନବୀନ କେବେ ସତ କୁହନ୍ତି କି? 2017ରେ କହିଥିଲେ ବ୍ଲକ ଗ୍ରାଣ୍ଟ ଉଠିଲା, ଗ୍ରାଣ୍ଟ ଇନ୍ ଏଡ୍ ଲାଗୁ ହେଲା, ୟା ମିଛ ଥିଲା। 2022ରେ କହିଲେ ଠିକା ନିଯୁକ୍ତି ଯୁଗ ସରିଲା, ୟା ବି ମିଛ ଥିଲା। ଆରେ, ଏତେ ମିଛ କଥା କହିଦେଇଛି ନା ଆମ ସାରେ, ହେ ପ୍ରଭୁ, ଛାଡ଼ନ୍ତୁ। ସତ୍ୟନାରାୟଣ ସାହୁ, ଗୋଟିଏ ଦୁର୍ନୀତିଗ୍ରସ୍ତ ଅପାରଗ ସରକାରର ବିକଳ୍ପ କିଛି ନଥିବାରୁ ସ୍ୱାଭିମାନୀ ଓଡ଼ିଆ 24 ବର୍ଷ ନୀରବ ରହିଥିଲେ। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। କେମିତି ଲାଗିଲା ମତାମତ ଦେବେ, ସବସ୍କ୍ରାଇବର ହେବେ, ବେଲ୍ ଆଇକନ୍କୁ ଟଚ୍ କରିବେ, ନୋଟିଫିକେସନ୍ ଠିକ୍ ସମୟରେ ପାଇବେ ଏବଂ ଆପଣମାନେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ନିଜ ନିଜ ଲୋକଙ୍କ ଭିତରେ। ଆପଣମାନେ ଭଲରେ ରହନ୍ତୁ, ଆସନ୍ତା ସପ୍ତାହ ଆପଣଙ୍କର ଭଲରେ ଯାଉ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।